ରାସ୍ତାରେ ଚାଲୁଛି 30 ଫୁଟର ଅଜଗର ସାପ। ଜଙ୍ଗଲରୁ ଆସି ଗାଁ ଭିତରେ ପଶିଯାଇଛି ଏହି ମଣିଷ ଗିଳା ସାପ। ଆଉ ଗାଁ ରାସ୍ତାରେ ଶହ ଶହ ଗର୍ଜନ କରି ବୁଲୁଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ଏଇ 30 ଫୁଟିଆ ସାପକୁ। ଲୋକେ କୁହାକୁହି ହେଉଛନ୍ତି କୁଆଡ଼େ ଏ ହେଉଛି ଗୋଟିଏ ଅଜଗର ସାପ। ଆଉ ଲୋକେ କହୁଛନ୍ତି କୁଆଡ଼େ ଏହି ସାପ ମଣିଷକୁ ମଧ୍ୟ ଗିଳି ଦେଉଛି। ହଁ ଆଜ୍ଞା, ଅନ୍ଧାର ରାତିରେ ରାସ୍ତା ପାର ହେଉଛି ଏହି ବିଶାଳକାୟ ଅଜଗର ସାପ। ଶହ ଶହ ଗର୍ଜନ କରୁଛି ଆଉ ଚୁପି ଚୁପି ରାସ୍ତା ପାର କରୁଛି। ତେବେ ଦର୍ଶକ ବନ୍ଧୁ, ଏମିତି ଗାଁର କିଛି ଲୋକ ଏହି ରାସ୍ତା ଦେଇ ଯାଉଥିବାରୁ ଆଜି ଲୋକମାନେ ଏହି ସାପ ହାବୁଡ଼ରେ ପଡ଼ିଯାଇଛନ୍ତି। ହଁ ଆଜ୍ଞା, ଗାଁ ପାଖକୁ ଲାଗି ଗୋଟିଏ ବଡ଼ ଜଙ୍ଗଲ ଅଛି। କେତେବେଳେ ଗାଁରେ ବାଘ ଭାଲୁ ପଶି ଯାଉଛନ୍ତି ତ ପୁଣି କେତେବେଳେ ବିଷଧର ସାପ ମଧ୍ୟ ପଶୁଛନ୍ତି। ଆଉ ଗାଁର ଗାଈ ଗୋରୁ, ଛେଳି, ମେଣ୍ଢା ଭଳି ପଶୁଜନ୍ତୁଙ୍କୁ ଗୋଟା ଗୋଟା ଖାଇ ଦେଉଛନ୍ତି। ଆଉ ଆଜି ଟିକେ ଦେଖନ୍ତୁ କେମିତି ଗୋଟିଏ 30 ଫୁଟର ଲମ୍ବ ଅଜଗର ସାପ ଗାଁ ମୁହାଁ ହେଇଯାଉଛି। ଏପଟେ ଗାଁ ଲୋକେ ସବୁବେଳେ ବନ୍ୟଜନ୍ତୁକୁ ନେଇ ଡରି ମରି ବଞ୍ଚୁଥିବା ବେଳେ ଆଜି ପୁଣି ଥରେ ଏହି ସାପ ଗାଁ ଭିତରେ ପଶୁଥିବାର ଲୋକ ଦେଖିଦେଇଥିଲେ। ହଁ ଆଜ୍ଞା, ଏ ସାପକୁ ଦେଖିଲେ ଲାଗୁଛି ଯେମିତି ଗାଈ ଗୋରୁଙ୍କ ସହିତ ମଣିଷକୁ ମଧ୍ୟ ଗିଳିଦେବ। ନିଜ ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ ହେଉନି, କାରଣ ଏମିତିକା ସାପ ଆପଣ କେବଳ କୌଣସି ଟିଭି ଚ୍ୟାନେଲରେ ହିଁ ଦେଖିଥିବେ। ହଁ ଆଜ୍ଞା, ଆଉ ଆଜି ଏମିତି ସାପ ଆଜି ଗାଁ ଭିତରେ ପଶିଯାଉଛି। ଏଇଠି ଟିକେ ଭାବନ୍ତୁ, ଆଜି ଏଇ ଗାଁ ଲୋକଙ୍କ ଅବସ୍ଥା କ'ଣ ବା ହେଇନଥିବ। ଦର୍ଶକ ବନ୍ଧୁ, ଏମିତି ଗାଁ ଲୋକ ଏହି ରାସ୍ତା ଦେଇ ଯାଉଥିଲେ ଆଉ ହଠାତ୍ ସେମାନଙ୍କୁ ଶହ ଶହ ଗର୍ଜନ ଶୁଣିବାକୁ ପାଇଥିଲେ, ଯାହାକୁ ଶୁଣି ଗାଁ ଲୋକ ରାସ୍ତା କଡ଼ରେ ଏପଟ ସେପଟ ଦେଖିବାକୁ ଲାଗିଥିଲେ। ଆଉ ଏତିକି ବେଳେ ଏହି 30 ଫୁଟିଆ ଅଜଗର ସାପଟା ରାସ୍ତାର ଗୋଟିଏ ପଟୁ ଅନ୍ୟ ପଟକୁ ପାର ହେଇଯାଇଥିଲା। ଆଉ ଯାହାକୁ ଦେଖି ଗାଁ ଲୋକେ ନିଜ ନିଜ ମୋବାଇଲରେ ସେଇ ସାପର ଭିଡ଼ିଓ କରିଦେଇଥିଲେ। ଆଉ ଦର୍ଶକ ବନ୍ଧୁ, ସେ ଭିଡ଼ିଓ ଯେମିତି ଏବେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି, କାରଣ ଗାଁ ଭିତରେ ଏତେ ବଡ଼ ସାପ ଆଗରୁ କେବେ ପଶିନଥିଲା। ଆଉ ଗୋଟେ ଥରେ ପଶିଲା ଏହି 30 ଫୁଟିଆ ଅଜଗର ସାପ। କିନ୍ତୁ ପରେ ବନ କର୍ମଚାରୀଙ୍କୁ ଫୋନ୍ କରି ଡକାଯାଇଥିଲା ଆଉ ବନ କର୍ମଚାରୀ ଆସି କୁଆଡ଼େ ଏହି ସାପକୁ ଉଦ୍ଧାର କରିଥିବାର ଜଣାପଡ଼ିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।